ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲି ତ ଆପଣମାନେ ପାର୍ଟ 1ରେ କିଛିଟା ଦଣ୍ଡ ନାଚର ଭିଡ଼ିଓ ଦେଖିଥିବେ, ଆଉ କିଛିଟା ଭିଡ଼ିଓ ରହିଯାଇଛି, ସେଇଟା ମୁଁ ଆପଣମାନଙ୍କୁ ପାର୍ଟ 2ରେ ଛାଡ଼ିବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜ୍ଞା, ତାଡ଼ି ଖାଇ ହାଡ଼ି ଯାଉଛି ମାଡ଼ି ବାଟ। ଆଜ୍ଞା, ତାଡ଼ି ଖାଇ ହାଡ଼ି ଯାଉଛି ମାଡ଼ି। ଆଜ୍ଞା, ଖଡ଼ିଆ ଗାଡ଼ି ପରି ସଡ଼କ ଯାଉଛି ଉଡ଼ି। ଆଜ୍ଞା, ଖଡ଼ିଆ ଗାଡ଼ି ପରି ସଡ଼କ ଯାଉଛି ଉଡ଼ି। କାୟଡ଼ୁଆରେ ଯିବି ଉପରେ ପଡ଼ି ବାଟ ଛାଡ଼ି। ଆଜ୍ଞା, ଖାଇବା ପିଇବା ମୋ ନାମ ଧଡ଼ି ମାହର, ମୋ ନାମ ଧଡ଼ି ମାହର। ଆଜ୍ଞା, ସେଇମାନେ କରୁଛନ୍ତି।
ଡାଲା ବାଜିଲାନି, ଦି ଦିଟା ବାଜିଲା କରିଛୁ।
ଆଜ୍ଞା, ଦିଟା।
ଆଉ ଡାନ୍ସ କରିବେ?
ଆଜ୍ଞା।
ଆଉ ଗୋଟେ ଡାକିଲୁ।
ମୁଁ ଡାକିବି?
ହଁ, ଡାକ।
ଖାଲି ଆପଣ ଡାକୁନାହାନ୍ତି।
ତୋ ମାଇକୁ ମୁଁ ଡାକିବି।
ମୁଁ ଡାକିବି। ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ, କନା କନା ବସି ମୁଣ୍ଡେ କହ। ଏ ମୁଣ୍ଡେ ମାରି ଫୁଲ ଟାଇଆ ଖଡ଼ିଆ ମା।
ଆରେ ଦୁନିଆ ଦି ବଡ଼ରେ କେମିତି ଡାକୁଛି? ଚାଲ ଚାଲ ଦେଖିଦବା। ବୁଲା ବୋଉ ବୋଲି ମୁଝେ, ବୁଲା ବୋଉ ବୋଲି ଦିଏ ଡାକିଲା ମତେ ଲୋ ବୁଲା ବୋଉ। ସାତ ଡାକ ଶୁଣି, ସାତ ଡାକ ଶୁଣି ଆସିଲି ତତେ ଲୋ। ଧରିଲି ଚଟାଳ। ଦଶମ ପାସ କଲି ଚଣ୍ଡାଳ ଧରିଲି ଚଣ୍ଡାଳ। ଦେବ ଗୋପାଳିକା, ଦେବ ଗୋପାଳିକା, ବେଲାକେ ମଦେ ଲୋ।
ଆଜ୍ଞା।
ଆଜ୍ଞା, ପିଟି ପିଟି ଦେଖୁନାହାନ୍ତି କଣ କଲେଣି।
ସେ କଲେଣି ଯେ ତୁ ଏମାନଙ୍କୁ କେମିତି ତମ ସୁଝି ନଥିଲା?
ବୋଧେ ଭାବୁଛି ସେଇଆ ହେଇଥିଲା।
ତୁ ଭଲ ପାଇକି ବାହାରିବୁ।
ଲାଇନ ମାରୁଥିଲି।
ହଁ, ଜଣା ପଡୁଛି ଆଉ।
କିଲୋ କିଲୋ, ଆଉ ମାଂସ ନଥିଲା, ଖାଇକି ଏତେ ଏତେ ଛାଡ଼ ବାଟ ଛାଡ଼ ବାଟ ଛାଡ଼, ଚୂଡ଼ା ଭଜା ଆସୁଛି। ଖାଇଲି ଲାଇଲନ ଚୂଡ଼ା ଆଜ୍ଞା, ସୁପର ଖାଇଲି ଲାଇଲନ ଚୂଡ଼ା, ଖାଲି ଗରମ ଗରମ ଭଜା ହଉଛି। ଗରମ ଗରମ ମୁଢି, ଶାଶୁ ମୋର କଷି କାକୁଡ଼ି। ଆଜ୍ଞା, ଶାଶୁ ମୋର ବାପାକି ଖୁଡ଼ା, ଆଜ୍ଞା, ଶାଶୁ ମୋର ବାପାକି ଖୁଡ଼ା, ସେଠୁ ଗଣ୍ଡିଏ ମିଶି ଯାଇଛି।
ଭାଇମାନେ, ଟିକେ ବୁଝିଦିଏ।
ନାଇଁ, ସମସ୍ତେ ଭାଇମାନେ।
ଏକ।
ଆମ୍ଭେ ବାହାରିଲୁ ସଦାଶିବ କୈଳାସକୁ, ଆମ୍ଭେ ବାହାରିଲୁ ସଦାଶିବ। ସାଙ୍ଗେ ପାର୍ବତୀ ଧରି, ସାଙ୍ଗେ ପାର୍ବତୀ ଧରି, ତାକୁ ଦବାକୁ ଆମେ।
ଆରେ ସବୁ ପୂଜା ପାଠ ଜାଣିଛ ତ? ମନ୍ତ୍ର ଶିଖିଛ?
ହଁ।
ଦେଖିବା, ମତେ ଦେଖିବା ଭଲ ହବନି। ଆଉ କଣ ଠାକୁର ମନ୍ଦିର ତମେ ପୂଜା କରିବ ଏଥିରେ ଆଉ କଣ ହବ?
ଶିଖିଲେ କରିବୁନି ଆଉ କଣ ପଳେଇବୁ?
ଆରେ ସବୁଦିନ ମୋର ସାଥିରେ ଆଉ କଣ କିଛି ଶିଖୁନ? ଦେଖି ଟିକେ ଅଳ୍ପ ବହୁତ ମନେ ରଖିଥାନ୍ତ।
ହଉ।
ହଉ ଦିଅ, ଛାଡ଼, ମୁଁ ଯାଉଛି, ତମେ ଧର ଆଉ। ଆମେ ବାହାରିଲୁ ଛୋଟା ବାଡ଼ି କୈଳାସକୁ ବାବା, ବାହାରିଲୁ ଛୋଟା। ନିତ୍ୟ ଯାଉ କୈଳାସକୁ, ନିତ୍ୟ ଯାଉ କୈଳାସକୁ, ପୂଜି ଶିବକୁ ବାବା ବାହାରିଲୁ।
ଶୁଣ ପଶୁପତି ତୁମେ ଅଟେ ଭୂତେଶ୍ୱର, କେଉଁ ପରି 13 ଦିନ ବ୍ରତ ହେବ, କେଉଁ ପରି 13 ଦିନ ବ୍ରତ ହେବ, କୁହ କୁହ ମୋ ଆଗର ପ୍ରାଣ କାନ୍ତ, ପ୍ରାଣ କାନ୍ତ, କେମନ୍ତେ ହୋଇବ ବ୍ରତ ପ୍ରାଣ କାନ୍ତ। ଦେଖ ଦେଖ ସଖୀ ସଂସାର ବିରାଣ, ଆମ ପାଦ ସେବା କରୁଛନ୍ତି ଯେଉଁ ନର ରାମ ବର। ଦରକାରୀ ଫଳ ନାଚିବ, ସାମାଜିକ ମୁଖ୍ୟ ବୈଷ୍ଣବ ହୋଇବ ଯୋଗୀ। ଗୋପାଳ ଅଷ୍ଟ ମାନେ ସବୁ ହୋଇବେ ଫକୀର, ଭୈରବ ସୌରା ହୋଇବ ବାହାର ବାଟ ଆସିଲେ ଗାଇଯିବେ ତାଙ୍କ ନିଜ। ତାପରେ ଭାନୁ ଆସି ନୃତ୍ୟ କରିବ।
ଜୟ ଜୟ ନୀଳକଣ୍ଠେଶ୍ୱର ଚରଣେ ନମନ ମୋର ଯାଚି ଦିଅ ବାରେ ଜଗତ ବିଜୟିବାର ଯାଚି ଦିଅ। ଜଳ ଘଟେ ବିଜେ ପିନ୍ଧିଛି ଟୋପି ନାଲି ବେଳି ପାପ ଦେଇଛି ଖସି ଦେଇଛି ଖସି ଆହା କି ଜବାରି। ଗଳାରେ ଲମ୍ବିଛି ମାଳ ବଡ଼ ବଡ଼ ସଙ୍ଗେ କେତେ ପ୍ରକାର କେତେ ପ୍ରକାର କାନ୍ଧେ ଧରି ଧନୁ। ଘଣ୍ଟି ଘାଗୁଡ଼ି ଅଣ୍ଟାରେ ଧମ ଧମ ନାଦ ଶବଦ କରେ ଶବଦ କରେ ନାଚେ ଆନନ୍ଦ ମନରେ। ଅବତାରୀ କରି ନାନା ଜାତି ପକ୍ଷୀ ଆଣିଛି ଧରି ଆଣିଛି ଧରି ବନ ସରୁ। ଶୁଭ ଯୋଗେ ବାହାରିଲା ଦୟା ବୀର, ଶୁଭ ଯୋଗେ ବାହାରିଲା। କେତେବେଳେ ଜୁଟେ ମଳୟ ପରତେ, କେତେବେଳେ ଜୁଟେ ମଳୟ ପରତେ, ଚିତ୍ରକୂଟ କାହିଁ ହରଉ ଜ୍ଞାନ। ମନ୍ତ୍ର ବହୁତ ଜାଣେ ନୀତି ପ୍ରତି ବୁଲଇ ବନେ। ନାନା ପକ୍ଷୀ ମୁଇଁ ଶିକାର କରଇ, ନାନା ପକ୍ଷୀ ମୁଇଁ ଶିକାର କରଇ, କୁଟୁମ୍ବ ପୋଷିବା ବୃତ୍ତି ମୋହର।
ଏରେ କମଳ। ଗଣପତି ମତି ଘରେ ଡାକୁଛନ୍ତି, ମତି ଘରେ ଡାକୁଛନ୍ତି।
ଆରେ ନା ନା, ନାରୀମାନଙ୍କୁ ମନ ଦେବା ଆଦୌ
କାହିଁ ନାହିଁ ସ୍ୱାମୀ, ବୁଝାଇ କହିବେ।
ଅବତରୁଣୀ ରାମାୟଣ ଗ୍ରନ୍ଥବାଣୀ। ଦେଖାଇ ରାବଣ ନେଲା ଚୋରାଇ। କେତେ କଷ୍ଟ ରଘୁ ସାଇ ଭୋଗିଲେ ଯାଇଲ। ହନୁମନ୍ତ ବୀର ଦେଇ ଶପଥ ସାଗର। ଓଇ ଗଛର ଖାର ଲଙ୍କାନ ଦ୍ୱାର। ହୋଇ ପ୍ରଖର। ପଡୁଛି ଦହି ଗଗନ କଳରବରେ। କାହିଆଣି ଗଲେ ପକ୍ଷୀ କୂଳ ଫାନ୍ଦରେ ପଡ଼ି ମାରଇ ତଡ଼ି ରାହୁ ସମ। ଶମ୍ଭୁ ସୁମରି ମୁଁ ହୋଇଲି ଧନ୍ୟ ରବି ଶିକାର ଖର ସତରୟା ବୀର ରବି ଶିକାର।
ଏ ମୂର୍ଖ ପାମର କିଡ଼େ ଗର୍ବ ତୋର, ହର ଉଦ୍ୟାନରେ ପକ୍ଷୀ ଧରୁ କୁଳାଙ୍ଗାର, ରକ୍ଷା ନାହିଁ ତୋର ରେ ତୋର ରେ।
ତୋରେ ନାମ ମୋହର କୁଶ ଦୀପେ ଘର, ତୋରେ ନାମ ମୋହର କୁଶ ଦୀପେ ଘର, ଚଢ଼େଇ ଧରିବା ଅଟେ ଜୀବିକା ମୋହର, କୃପା ତ ଧାମ, କୃପା ତ ଧାମ, ଯାଅ ରୁହ ମୋର।
ମାନିଆ କଥା କହୁ ଆରେ କୁଳାଙ୍ଗାର, ଓ ମାନିଆ କଥା କହୁ ଆରେ କୁଳାଙ୍ଗାର, ମାରି ପିଠି ଫଟାଇବି ଏବେ ଇଷ୍ଟ ଦୁଶ୍ମର।
ସତେ ତୁମର ଏତେ ସ୍ପର୍ଦ୍ଧା? ତେବେ ଆଗେ ଆସ ମୂର୍ଖ, କର ମୋ ସଙ୍ଗେ ସମର। ମୂର୍ଖ ମାନେ ଆସିଥିଲେ ମୋ ସାଙ୍ଗରେ କରିବାକୁ ସମର।
ଚଢେଇ ଚଢେଇ ନବ ଚଢେଇ।
ହଲୋ ଚଢଉଣି ଝିଅ।
ହଁ ଗୋ ମଉସା।
ତୁ କି କି ଚଢେଇ ସବୁ ଆଣିଛୁ?
କହୁଛି ଗୋ ମଉସା, ନବାର ଅଛି ତ? ଆସ ଗୋ ମଉସା, ନାନା ପକ୍ଷୀ ନେବ ଦେଖି ଗୋ, ପକ୍ଷୀ ନେବ ଦେଖି।
ଝିଅ, ଆଉ କି ପକ୍ଷୀ ଆଣିଛୁ?
ହଁ ମଉସା। ଅଛି ଗୋ ମଉସା।
ଦେଖିବା, ମତେ ଟିକେ ଦେଖେଇଲୁ।
କହୁଛି କହୁଛି।
ଝିଅ, ଏ ତେଣ୍ଟୁଆ ପକ୍ଷୀ ମୋର ଦରକାର ନାହିଁ।
ହଁ ମଉସା। ଆଉ?
ଆଉ କି ପକ୍ଷୀ ରଖିଛୁ?
କହୁଛି କହୁଛି। ପତକ ବନା କୁକୁଡ଼ା ଅଣ୍ଡା ଦିଆ ପକ୍ଷୀ ଗୋ, ଅଣ୍ଡା ଦିଆ ପକ୍ଷୀ।
ଟିଆକୁ ଆଉଛନ୍ତି।
ହଁ ମଉସା।
କାଲି ଯୋଡ଼ିଏ ଦିଆ ହେଇଥିଲେ।
ହଁ।
ଆଜି ତମେ ନୂଆ କିଣି ଆଇଛ ବୋଧେ।
ହଁ।
ଆଚ୍ଛା, ବଢିଆ ବଢିଆ ପକ୍ଷୀ ଆଣିଛ ତ?
ହଁ।
ଆଚ୍ଛା, ଏ ପକ୍ଷୀ ତମେ ସବୁ ଆଣୁଛ କୋଉଠୁ?
ଆମ ସ୍ୱାମୀ ବନସ୍ତ କିଣିକି ଆଣୁଛନ୍ତି ମଉସା।
ଓହୋ, ତମ ସ୍ୱାମୀ ଆଣିକି ଆଣୁଛନ୍ତି?
ହଁ ମଉସା।
ତମେ ସବୁ ଆଣିକି ବିକ୍ରି କରୁଛ ଆଉ କଣ?
ହଁ।
ଆଚ୍ଛା, ତମ ଘର କୋଉଠି?
କୁଶଦୀପ ମଉସା।
ଓହୋ, କୁଶଦୀପ।
ହଁ।
ସେ କୁଶଦୀପରୁ ପ୍ରାୟ ଲୋକ ଆମ ଗାଁକୁ ଆସନ୍ତି ଆଉ।
କୁଶପଲ୍ଲୀରୁ ଆସୁଥିବେ।
କୁଶପଲ୍ଲୀ। ଆଉ ତମ ଘର କୁଶଦୀପ ପିଲା କହିଲ?
ଆମର କୁଶଦୀପ।
ଆଚ୍ଛା, ତମ ସ୍ୱାମୀଙ୍କ ନାଁ କଣ କହିଲ?
ଗନ୍ଧର୍ବ ଚଢେଇ ଆସେ ନା ମହାରାଜ।
ଓହୋ।
କଣ ହେଇଛି ମଉସା?
ହଲୋ ଝିଅ, ସେ ଗନ୍ଧର୍ବ ଚଢେଇ ଆସେ ଆମ ଜଙ୍ଗିଆ ପୋଖରୀ ହୁଡ଼ାରେ ପକ୍ଷୀ ମାରୁଥିଲା। ଆମ ଗାଁରେ କହିକି ଡକାଇଛନ୍ତି ଆଉ କଣ।
କଣ ହେଇଛି ମଉସା?
ସେ ପକ୍ଷୀ ମାରୁଥିଲା, ଗଛ ଉପରେ ଚଢିକିଲେ ଗଛରୁ ପଡିକି ମରିଛି କି କଣ କେମିତି ମରିଛି କେଜାଣି।
ନା ମଉସା, ତୁମେ ସବୁ ତକ ପକ୍ଷୀ ନେଇଯାଅ, ସେ ଭଳିଆ କିଛି କୁହ ନାହିଁ।
ମତେ କହିଲେ କାଞ୍ଜିଆ ପରା ମାଗଣା ଖିଆ ପଖାଳ। ଆସ ଆସ। ଏ ଝିଅ, ବାବୁ କି ଫେଣ ବାବୁ?
ଏଇତ ନାନୀ,